ସଂରକ୍ଷଣ ପାଇଁ ଅବଦାନର ହାତ ବଢ଼ାଇଲେ ତାଳଚେର ବିଧାୟକ। ଅନୁଗୁଳ ଜିଲ୍ଲାର ଡାକ୍ତରଖାନାରେ ମୃତ୍ୟୁବରଣ କରୁଥିବା ଲୋକ ହେଉ କିମ୍ବା ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ଶବ ସଂରକ୍ଷଣ କରିବା ଏବେ ଆହୁରି ସୁବ୍ୟବସ୍ଥିତ ହୋଇପାରିବ। ଏଥିପାଇଁ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ହାତ ବଢ଼ାଇଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ତାଳଚେର, ପାଲଲହଡ଼ା ଓ ମାରୱାଡ଼ି ଧର୍ମଶାଳାକୁ ଦେଇଛନ୍ତି ଚାରୋଟି ଶବ ସଂରକ୍ଷଣ ଭ୍ରାମ୍ୟମାଣ ଫ୍ରିଜର। ଅନୁଗୁଳ ଜିଲ୍ଲାରେ ଶିଳ୍ପାୟନର ବୃଦ୍ଧି ହେଉଥିବା ବେଳେ ଡାକ୍ତରଖାନା ଓ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଡାକ୍ତରଖାନାରେ ଅନେକ ସମୟରେ ସଠିକ୍ ସମୟରେ ଶବ ବ୍ୟବଚ୍ଛେଦ ହୋଇପାରିନଥାଏ କିମ୍ବା ଅନ୍ୟ କିଛି କାରଣ ପାଇଁ ଶବ ରହିଗଲେ ତାକୁ ଅଧିକ ଦିନ ରଖିବାକୁ ଯେତିକି ଫ୍ରିଜର ଅଛି ତାହା ପର୍ଯ୍ୟାପ୍ତ ହୋଇପାରୁନାହିଁ। ଏହାକୁ ଆଖି ଆଗରେ ରଖି ବିଧାୟକ ବ୍ରଜକିଶୋର ଚାରୋଟି ଭ୍ରାମ୍ୟମାଣ ଫ୍ରିଜର ପ୍ରଦାନ କରିଛନ୍ତି। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏକ ବିଶେଷ ମୁହୂର୍ତ୍ତ ଅନୁଗୁଳ ଜିଲ୍ଲା ପାଇଁ ଏବଂ ତାଳଚେର ନିର୍ବାଚନ ମଣ୍ଡଳୀ ପାଇଁ, ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ପାଇଁ। ପାଖାପାଖି ଚାରି ଗୋଟି ଶବ ସଂରକ୍ଷଣ, ଯାହାକି ଶୀତଳୀକରଣ ଯନ୍ତ୍ର ଆଜି ପ୍ରଦାନ କରାଯାଉଛି, ଯାହାକି ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ମର୍ଚୁରୀ ଛାଡ଼ିଦେଲେ କେଉଁ ବ୍ୟକ୍ତିମାନେ ଯଦି ମୃତାହତ ହୁଅନ୍ତି, ବାଙ୍ଗାଲୋରରେ କିଏ, ବମ୍ବେରେ କିଏ, ଦିଲ୍ଲୀରେ ରୁହନ୍ତି, ତାଙ୍କ ପରିବାରର ଲୋକମାନେ ଡେଡ଼୍ ବଡ଼ିକୁ ରଖିବା ପାଇଁ ଯେଉଁ ଯନ୍ତ୍ରର ଆବଶ୍ୟକ ରହିଛି, ଆମେ ଅନୁଭବ କଲୁ ଯେ ନିହାତି ଭାବରେ ଲୋକମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆବଶ୍ୟକତା ରହିଛି। ଏଣୁ ଏ ଦୃଷ୍ଟିକୋଣରୁ ଅନୁଗୁଳ ଜିଲ୍ଲା ଚିକିତ୍ସାଳୟକୁ ଗୋଟିଏ ଶବ ସଂରକ୍ଷଣ ଯନ୍ତ୍ର ପ୍ରଦାନ କରାଯିବା ସହିତ ତାଳଚେର ମାରୱାଡ଼ି ଧର୍ମଶାଳାକୁ ଗୋଟିଏ ପ୍ରଦାନ କରାଯିବ। ମାନ୍ୟବର ବିଧାୟକ ତାଳଚେରଙ୍କ ଅଫିସରେ ଗୋଟିଏ ରହିବ ଏବଂ ପାଲଲହଡ଼ା ମେଡ଼ିକାଲକୁ ଗୋଟିଏ ପ୍ରେରଣ କରାଯିବ। ଏଣୁ ଆଗାମୀ ଭବିଷ୍ୟତରେ ମଧ୍ୟ ଛେଣ୍ଡିପଦା ଏବଂ ଆଠମଲ୍ଲିକ ପାଇଁ ଗୋଟିଏ ଗୋଟିଏ ଯନ୍ତ୍ର ମଧ୍ୟ ପ୍ରଦାନ କରାଯିବ। ଏହାକୁ ଜରୁରୀ ମନେକରି ଏବଂ ଲୋକମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ଏ ବ୍ୟବସ୍ଥା କରାଯାଇଛି। ଏଣୁ ମୁଁ ଆଶା କରିବି ଅନୁଗୁଳ ଜିଲ୍ଲାବାସୀ ଏଥିରେ ଉପକୃତ ହେବେ।
ମୁଁ ମେଡ଼ିକାଲ ତରଫରୁ ମାନ୍ୟବର ବିଧାୟକ ତାଳଚେର ତାଙ୍କୁ ଅଶେଷ ଧନ୍ୟବାଦ ଦେବି ଯେ ସେ ଜନସାଧାରଣଙ୍କ ପାଇଁ ଯେଉଁ ଚାରୋଟି ଡିପ୍ ଫ୍ରିଜର ଆଉ ଶବ ସଂରକ୍ଷଣ ପାଇଁ ଫ୍ରିଜର ପ୍ରଦାନ କରିଛନ୍ତି, ସେଥିରେ ଗୋଟିଏ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଏବଂ ଆଉ ଗୋଟିଏ ତାଳଚେର ହସ୍ପିଟାଲ ଏବଂ ତାଳଚେର ଜନସାଧାରଣଙ୍କ ପାଇଁ ସେ ବି ଧର୍ମଶାଳା, ଯେଉଁ ମାରୱାଡ଼ି ଧର୍ମଶାଳା ଏବଂ ତାଙ୍କର ଅଫିସରେ ଦୁଇଟି ରଖିବେ। ଏହା ଭବିଷ୍ୟତରେ ବହୁତ ଉପକାର ଦେବ ମାନେ ଅନୁଗୁଳ ଜନବାସୀଙ୍କୁ। ଯେଉଁଠି ମୃତାହତ ହେଉଛନ୍ତି ଲୋକେ, ହଠାତ୍ ପୋଷ୍ଟମର୍ଟମ୍ ହେଇପାରୁନି, ବେଳେବେଳେ ରାତିରେ ଶବ ରଖିବାକୁ ପ୍ରୋବ୍ଲେମ୍ ହେଉଛି। ତେଣୁ ଡିପ୍ ଫ୍ରିଜରଟେ ଆଭେଲେବୁଲ୍ ହେଲା ଆମ ପାଖରେ, ଏହା ଯଥେଷ୍ଟ ଉପକାର କରିବ, ଯାହାଫଳରେ ଜନସାଧାରଣ ଉପକୃତ ହେବେ ଏଥିରେ।